ଡାଏନିଂ ଟେବୁଲରେ ଆଉ ଜାଗା ନାହିଁ। ସୁଆଦିଆ ଆଇଟମରେ ଭରପୁର ଏ କଦଳୀପତ୍ର। ମକର ସଂକ୍ରାନ୍ତିରେ ଝିଅ ଜ୍ୱାଇଁଙ୍କୁ ଗ୍ରାଣ୍ଡ ୱେଲକମ୍। ଝିଅ ଜ୍ୱାଇଁଙ୍କ ପାଇଁ ଭୁରି ଭୋଜନ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଏକ ପରିବାର ତାଙ୍କ ଝିଅ ଜ୍ୱାଇଁଙ୍କ ପାଇଁ ଏତେ ସବୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଡାଇନିଂ ଟେବୁଲ ଉପରେ କଦଳୀପତ୍ର ବିଛେଇ ଦିଆଯାଇଛି, ଆଉ ଝିଅ ଜ୍ୱାଇଁଙ୍କୁ ଖୁସି କରିବା ପାଇଁ କୌଣସି ଆଇଟମକୁ ଛାଡ଼ି ନାହାନ୍ତି ବାପା ମା। ଗୁଣ୍ଟୁରର ତେନାଲି ସହରର ଭି ମୁରଲୀକ୍ରିଷ୍ଣନ ଓ ତାଙ୍କ ପତ୍ନୀ ଝିଅ ଜ୍ୱାଇଁ ମୋନିକା ଓ ଶ୍ରୀଦତ୍ତଙ୍କୁ ଏଥର ମକର ସଂକ୍ରାନ୍ତିରେ ଏମିତି ନିଆରା ଢଙ୍ଗରେ ନିମନ୍ତ୍ରଣ କରିଛନ୍ତି। ମୋଟ ଆଇଟମ୍ କରିଛନ୍ତି 158 ପ୍ରକାର। ଝିଅ ଜ୍ୱାଇଁ ଏଭଳି ଆତିଥ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୋନିକା ଓ ଶ୍ରୀଦତ୍ତ ଗତ ବର୍ଷ ବିବାହ କରିଛନ୍ତି। ଚଳିତ ବର୍ଷ ହେଉଛି ଉଭୟଙ୍କ ବୈବାହିକ ଜୀବନର ପ୍ରଥମ ମକର ସଂକ୍ରାନ୍ତି। ଏହାକୁ ଅଧିକ ସ୍ମରଣୀୟ ଓ ଆକର୍ଷଣୀୟ କରିବା ପାଇଁ ଉଭୟଙ୍କ ପାଇଁ ଏତେ ସୁନ୍ଦର ଓ ସୁସ୍ୱାଦୁ ବ୍ୟଞ୍ଜନ ପରସି ଦେଇଛନ୍ତି ବାପା ମା। ପିଠା ମିଠାଠୁ ଆରମ୍ଭ କରି ଛଅ ତିଅଣ ନଅ ଭଜାରେ ଭରି ଯାଇଛି କଦଳୀପତ୍ର। ପାରମ୍ପରିକ ଖାଦ୍ୟରୁ ନେଇ ଏବେକାର ନୂଆ ନୂଆ ଆଇଟମ୍, କୌଣସିଥିରେ ଊଣା ନାହିଁ। ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲା, ବିଶେଷ କରି ଗୋଦାବରୀରେ ମକର ସଂକ୍ରାନ୍ତି ସମୟରେ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ଏହି ସମୟରେ ସାଧାରଣତଃ ଜ୍ୱାଇଁମାନଙ୍କୁ ରାଜା ଭଳି ଆତିଥ୍ୟ ପ୍ରଦାନ କରାଯାଏ। ଖାଦ୍ୟପେୟଠାରୁ ଆରମ୍ଭ କରି ଉପହାର ପର୍ଯ୍ୟନ୍ତ ସବୁଥିରେ ଜ୍ୱାଇଁଙ୍କ ମନ ଜିଣିଥାନ୍ତି ଶାଶୁ ଶ୍ୱଶୁର। ଜ୍ୱାଇଁ ଶ୍ରୀଦତ୍ତଙ୍କୁ ଏଭଳି ସମ୍ମାନ ପ୍ରଦାନରେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ଝିଅ ମୋନିକା। Bureau report, OTV.